ଡକ୍ଟର ନଥିଲେ ହସ୍ପିଟାଲ ଚାଲିବ କେମିତି? ଡକ୍ଟର କମ୍ ଅଛନ୍ତି। ଯେତିକି ଡକ୍ଟର ଆବଶ୍ୟକତା ଅଛି, ଆମେ ଅଧିକ ଡାକ୍ତର ଯୋଗାଇ ଦେବା ପାଇଁ ଯେଉଁ ଆମର ରାଉରକେଲା IGH ହସ୍ପିଟାଲକୁ ଆମେ ତା ପାଇଁ ଆବଶ୍ୟକୀୟ ପଦକ୍ଷେପ ଆମେ ନେଉଛୁ, ସ୍ୱତନ୍ତ୍ର ଧ୍ୟାନ ବି ଦେଉଛୁ। ଏବଂ ଏ ନିକଟରେ ମଧ୍ୟ ମୁଁ କିଛି ଦିନ ପୂର୍ବରୁ ଘୋଷଣା ବି କରିଥିଲି ଯେ ଇଏ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସମେତ ବୁର୍ଲା ଏବଂ ବ୍ରହ୍ମପୁର ଯେଉଁ ମେଡ଼ିକାଲ କଲେଜ ଆଉ ହସ୍ପିଟାଲ ଯେଉଁ ଦୁଇଟା, ବୁର୍ଲା ଏବଂ MKCG college ଏବଂ ହସ୍ପିଟାଲ ଯେଉଁ ବ୍ରହ୍ମପୁରରେ ଅଛି ଏବଂ ତା ସହିତ RGH Rourkela ଏ ହସ୍ପିଟାଲକୁ ଆମେ ସୁପର ସ୍ପେଶାଲ ହସ୍ପିଟାଲ ସହିତ ଯୋଡ଼ିବା ପାଇଁ ଏବଂ ଆବଶ୍ୟକୀୟ ଅଧିକ ଯେଉଁ ତାକୁ ଷ୍ଟ୍ରେଙ୍ଗଥ ବଢ଼ାଇବା ପାଇଁ ଆମେ ତା'ର ଗୋଟିଏ DPR ଆମେ ବନାଉଛୁ, ଘୋଷଣା କରି ସାରିଛି। ସେଥିରେ ତାର ମଧ୍ୟ କିଭଳି ଭାବରେ କରାଯିବ ତାର ଡିଟେଲ୍ ପ୍ଲାନ୍ କରାଯାଉଛି। ଆଗାମୀ ଦିନରେ ଖୁବ୍ କମ୍ ସମୟ ଭିତରେ ମଧ୍ୟ ତାର ଗ୍ରାଉଣ୍ଡିଂକୁ ଯିବ ଏବଂ ସେଥିପାଇଁ ଯେତେ ଅର୍ଥ ଦରକାର ହେବ ରାଜ୍ୟ ସରକାର ତାକୁ ବହନ କରିକିରି ସେଥିରେ ଡାକ୍ତରର ଅଭାବକୁ ପୂରଣ କରିବା ଏବଂ ତା ସହିତ ପାରାମେଡ଼ିକାଲ ଷ୍ଟାଫ୍ମାନଙ୍କର ପୂରଣ କରିବା ଏବଂ ଯେଉଁଠି ଅତି ଇମର୍ଜେନ୍ସି ଯେଉଁ ଚିକିତ୍ସା ଗୁଡ଼ିକ ଅଛି ତାକୁ କେମିତି ସରକାରୀ ସ୍ତରରେ ମଧ୍ୟ ଆମେ କରିବା ପାଇଁ ଚିନ୍ତା କରିଛୁ। ତାହା ଖୁବ୍ ଶୀଘ୍ର ଗ୍ରାଉଣ୍ଡିଂକୁ ଯିବ ଏବଂ ଏ ତିନୋଟି ହସ୍ପିଟାଲକୁ ଓଡ଼ିଶାରେ ଆମେ ବିଶ୍ୱସ୍ତରୀୟ ମର୍ଯ୍ୟାଦା ଦେବା ପାଇଁ, ସେ ପ୍ରକାରର ମାନର ଚିକିତ୍ସା ପ୍ରଦାନ କରିବା ପାଇଁ ଆମ ସରକାର ନୀତିଗତ ଭାବରେ ନିଷ୍ପତ୍ତି ନେଇଛନ୍ତି।